Hello friends, welcome back to my channel. Friends, ଆଜି ଆପଣଙ୍କୁ ଦେଖେଇବି 34 ସାଇଜ୍ର princess cut blouse cutting. I hope କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଠି 34 ସାଇଜ୍ର ବ୍ଲାଉଜ୍ର ଲେନ୍ଥ ଅଛି 13 ଇଞ୍ଚ। ରେଡ଼ି ଆମକୁ 13 ଇଞ୍ଚ ଦରକାର। ଆମେ ତା ଦେହରେ 1 ଇଞ୍ଚ ପ୍ଲସ୍ କରିକି 14 ଇଞ୍ଚ ନେବା। 34 ସାଇଜ୍ରେ ସୋଲ୍ଡର ଆମେ 5.5 ନେବା। ସୋଲ୍ଡର ଆମର ଯାହା ବି ହେଇଥିବ, ତା ଦେହରେ ପ୍ଲସ୍ ହାଫ୍ ଇଞ୍ଚ କରିକି ଆର୍ମ ହୋଲ୍ ନେବା। ଆମେ ଯେହେତୁ ସୋଲ୍ଡର 5.5 ନେଇଛେ, ଏଠି ଆର୍ମ ହୋଲ୍ 6 ନେବା। ଚେଷ୍ଟ ଆମର 34 ସାଇଜ୍ରେ ଆମେ 8.5 ଇଞ୍ଚ ନେବା। 8.5 ଇଞ୍ଚରେ ମାର୍ଜିନ୍ ଆମେ 1.5 ଇଞ୍ଚ, 2 ଇଞ୍ଚ, ଆପଣଙ୍କ ହିସାବରେ ଆପଣ ନେଇପାରିବେ। ମୁଁ ଏଠି 1.5 ଇଞ୍ଚ ନେଇଛି। ୱେଷ୍ଟ ଆମର, ମାନେ ଅଣ୍ଟା ଆମର ଏଠି 7 ଇଞ୍ଚ ଅଛି। 7 ଇଞ୍ଚରେ ପ୍ଲିଟ୍ ପାଇଁ 1 ଇଞ୍ଚ ଆଡ଼୍ କରିକି 1.5 ଇଞ୍ଚ ମାର୍ଜିନ୍ ନେବା। ଆର ମିଡ଼ିଲ୍ ପଏଣ୍ଟରେ ଆମେ 4 ଇଞ୍ଚରେ ପ୍ଲିଟ୍ ପାଇଁ ଚିହ୍ନ ଦେବା। 1.5 ଇଞ୍ଚରେ ଏଠି ଆମେ ଆର୍ମ ହୋଲ୍ ସେପ୍ ଦେବା। ଏଠି ନେକ୍ ୱିଡ଼୍ଥ ଆମେ ନେବା 2.2 ଇଞ୍ଚ। ଆପଣ ଏଠି 2.5 ଇଞ୍ଚ ବି ନେଇପାରିବେ, କିଛି ଅସୁବିଧା ନାହିଁ। 2.5 ଇଞ୍ଚ ବହୁତ ସୁନ୍ଦର ପରଫେକ୍ଟ ବସେ। ଏଠି ବ୍ୟାକ୍ ନେକ୍ ଆମର ଏଠି 8 ଇଞ୍ଚ ଅଛି, 8.5 ଅଛି, ତ ହାଫ୍ ଇଞ୍ଚ ପ୍ଲସ୍ କରିକି 9 ଇଞ୍ଚ ନେଇଛି। ଏଠି ୱିଡ଼୍ଥ ଆମେ 3 ଇଞ୍ଚ ନେବା। ଯେହେତୁ ଉପରେ ଆମର 2.2 ଇଞ୍ଚ ୱିଡ଼୍ଥ ନେଇଛେ, ତ ତଳେ ଆମେ 3 ଇଞ୍ଚ ନେଲେ ବ୍ୟାକ୍ ନେକ୍ର ସେପ୍ଟା ଭଲ ବସିଥାଏ। ଆପଣ 3 ଇଞ୍ଚ ନିଅନ୍ତୁ, ବହୁତ ସୁନ୍ଦର ବସିବ ଗଳା।
ବ୍ୟାକ୍ ସାଇଡ଼୍ର କଟାଯାଇଥିବା କପଡ଼ାକୁ ଫ୍ରଣ୍ଟ ସାଇଡ଼୍ରେ ଏକ୍ଜାକ୍ଟ ସେଇଭଳି ଡ୍ର କରିନେବା। ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ ହାଫ୍ ଇଞ୍ଚ ଲମ୍ବା ରଖିବା। ଫ୍ରଣ୍ଟ ସାଇଡ଼୍ର ଲେନ୍ଥ ବ୍ୟାକ୍ ସାଇଡ଼୍ରୁ ହାଫ୍ ଇଞ୍ଚ ବଡ଼ ରହିବ। ଏଠି ଆମେ ୱେଷ୍ଟରେ 2 ଇଞ୍ଚ ବଢ଼େଇବା, ଚେଷ୍ଟ ପାଖରେ 1 ଇଞ୍ଚ ବଢ଼େଇବା। ଏକ୍ଜାକ୍ଟ ସେଇପରି ଡ୍ର କରିନେବା। 3.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଟକ୍ସ ପଏଣ୍ଟ ଆମେ 10.5ରେ ନେବା। ପ୍ରିନ୍ସେସ୍ କଟ୍ର ସେପ୍ ଦେବା ଆର୍ମହୋଲ୍ ସେପ୍କୁ। ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ ନେଇକି ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ବ୍ୟାକ୍ ଫ୍ରଣ୍ଟ ନେକ୍ ଆମର 7 ଇଞ୍ଚ, ହାଫ୍ ଇଞ୍ଚ ପ୍ଲସ୍ କରି 7.5ରେ ଚିହ୍ନ ଦେବା। ଆର୍ମ ହୋଲ୍ର ମାପ ନେବା, ଯାହା ବି ହେବ ତା ଦେହରେ ପ୍ଲସ୍ ହାଫ୍ ଇଞ୍ଚ କରିକି ସ୍ଲିଭ୍ସ କାଟିବା, ହାଫ୍ ଇଞ୍ଚ ଡାଉନ୍ କରିବା। ଆର୍ମ ହୋଲ୍ ଆମର 7.5 ଥିଲା, ହାଫ୍ ଇଞ୍ଚ ପ୍ଲସ୍ କରି 8 ଇଞ୍ଚର ସ୍ଲିଭ୍ସ କାଟିବା। 5 ଇଞ୍ଚ ମୁହଁରେ 2 inch margin, 8 inch plus 2 inch margin ନେଇକି ଆର୍ମ ହୋଲ୍ ସେପ୍ ଦେବା। ଆପଣ ଜାଣିପାରୁଥିବେ କେତେ ଇଜିଲି କାଟି ପାରୁଛି। କାଟିଥିବା ଅସ୍ତ୍ରକୁ କପଡ଼ା ଉପରେ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ ପକାଇକି ଆମେ ମେନ୍ ଫ୍ୟାବ୍ରିକ୍ କାଟି ନେବା। ଦେଖିଲେ ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିବା କେତେ ଇଜି। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye, thanks for watching.